ବ୍ରହ୍ମପୁରରେ ଗଣେଶ ପୂଜା ଉପରେ ଲାଗିଲା ରୋକ। ସର୍ବସାଧାରଣରେ ମୂର୍ତ୍ତି ପୂଜା କରାଯାଇ ପାରିବ ନାହିଁ। ଏହି କଟକଣା ଜାରି କରିଛି ବ୍ରହ୍ମପୁର ମହାନଗର ନିଗମ। କେବଳ ବନ୍ଦ କୋଠରୀରେ ପୂଜା କରାଯାଇପାରିବ। ଆୟୋଜକମାନେ ଆବେଦନ କରି ନିଜ ଆରଟିପିସିଆର ନେଗେଟିଭ୍ ରିପୋର୍ଟ କିମ୍ବା ଦୁଇଟି ଟିକା ନେଇଥିବାର ପ୍ରମାଣ ଦେଖାଇବେ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବ। ବନ୍ଦ ରହିବ ପୂଜାସ୍ଥଳର ତିନିପଟ। ଏକାଥରେ ପୂଜକ ଓ କର୍ତ୍ତାଙ୍କୁ ମିଶାଇ କେବଳ 4 ଜଣ ସେଠାରେ ରହିପାରିବେ।
ଗଣେଶ ପୂଜାର ଠିକ୍ 2 ଦିନ ପୂର୍ବରୁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି କରାଗଲା, ତାହାକୁ ନେଇକି ନିଶ୍ଚିତ ଭାବେ ଯେଉଁ ଆୟୋଜକମାନେ ରହିଛନ୍ତି ବିଭିନ୍ନ ସାହି ବସ୍ତିରେ ଗଣେଶ ପୂଜା କରିବା ପାଇଁ, ସେମାନଙ୍କ ମନରେ କେଉଁଠି ନା କେଉଁଠି ଟିକିଏ ଶଙ୍କା ପଶିଛି। କାରଣ ହଠାତ୍ ଯେଉଁଭଳି ଭାବେ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ସର୍ବସାଧାରଣରେ ଏ ଚଳିତ ବର୍ଷ ଗଣେଶ ପୂଜା ପାଳନ କରାଯାଇପାରିବ ନାହିଁ ଏବଂ ଯେଉଁଠି ଯେଉଁଠି ଗଣେଶ ପୂଜା ପାଳନ କରାଯିବ ସେଠି କୋଭିଡ଼ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବ, ସର୍ବସାଧାରଣ ଦର୍ଶନକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଅଶୋକନଗର ଗଣେଶ ପୂଜା ମଣ୍ଡପକୁ ଏ ଯେଉଁ ଆପଣମାନେ ଯେଉଁ ଆୟୋଜନ କରିଥିଲେ ଗଣେଶ ପୂଜା, ବର୍ତ୍ତମାନ ଆପଣ ଶୁଣିଥିବେ ଯେଉଁ ନିର୍ଦ୍ଦେଶନାମା ମହାନଗର ନିଗମ ତରଫରୁ ପ୍ରକାଶ ପାଇଛି।
ହଁ, ଶୁଣିଲୁ। ମହାନଗର ନିଗମ ତରଫରୁ 2 ଦିନ ପୂର୍ବରୁ ପୂଜାର ଡିକ୍ଲେୟାର ହେଇଛି ଗାଇଡ଼ଲାଇନ୍ ଯେ ଗଣେଶ ପୂଜା ହେବନି। ତ ଆମେ ବି ଗାଇଡ଼ଲାଇନ୍କୁ ସମ୍ମାନ ଜଣେଇ ପୂଜା ଆମେ ଆୟୋଜନ ପୁରା ସରାଇ ଦେଇଥିଲୁ। ପୂଜାର ମୂର୍ତ୍ତି ପାଇଁ ବି ଅର୍ଡ଼ର ଦେଇ ଦେଇଥିଲୁ ସବୁ। ବର୍ତ୍ତମାନ ଗାଇଡ଼ଲାଇନ୍ ଯେତେବେଳେ ଆସିଲା, ଆମେ ପୂଜା କମିଟି ତରଫରୁ ମିଟିଂ କରି ପୂଜା ବନ୍ଦ କରିବା ପାଇଁ ଯୋଜନା ରଖିଛୁ।
ଗାଇଡ଼ଲାଇନ୍ ଅନୁସାରେ ସରକାରଙ୍କର ଆମର ଦେଖନ୍ତୁ, ପାଖାପାଖି 50-60% କାମ ସରାଇ ଦେଇଥିଲୁ। ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଲା ସରକାରଙ୍କର, ସେଥିପାଇଁ ଆମେ ତାଙ୍କୁ ସମ୍ମାନ ଜଣାଇ
କିଛି କିଛି ଆଡ଼ଭାନ୍ସ ମଧ୍ୟ ଦେଇଥିବେ କାହାକୁ?
ହଁ, ସବୁ ଜିନିଷର ଆଡ଼ଭାନ୍ସ ଦିଆଯାଇଥିଲା। ସେଇଟା ପାଇଁ ତ କ୍ୟାନସେଲ୍ ହେଲା, ଆଉ ସେଇଟା ପାଇଁ ଆମେ କ୍ୟାନସେଲ୍ କରିବା।
ହେଲା, କ୍ୟାନସେଲ୍ ଯେଉଁ ହେଲା, ଏ ଯେଉଁ ଭଳିଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ଶେଷ ମୁହୂର୍ତ୍ତରେ, ଆଗରୁ କରିବାର ଥିଲା ବୋଲି ଭାବୁଛନ୍ତି?
ହଁ, ଟିକେ ଆଗରୁ ହେବା କଥା। ଏବେ ଯେଉଁ 2-3 ଦିନ ମଧ୍ୟ ଯେଉଁ ଗାଇଡ଼ଲାଇନ୍ଟା ଆସିଲା, ଟିକେ ଆଗରୁ ଜଣାଇଥିଲେ ପାଖାପାଖି ବହୁତ ଜଣ ସେଭ୍ ହେଇଥାନ୍ତା, ପଇସା ଖର୍ଚ୍ଚ ବାର୍ଚ୍ଚ ସବୁ ସେଭ୍ ହେଇଥାନ୍ତା।
କେତେ ବର୍ଷ ହେଲା ଏଠି ଗଣେଶ ପୂଜା ହେଉଛି? କେତେ ବର୍ଷ ହେଲା ଗଣେଶ ପୂଜା ହେଉଛି ଭାଇ?
ପାଖାପାଖି 15 ବର୍ଷ ହେଲା ଏଠାରେ ଗଣେଶ ପୂଜା।
କିନ୍ତୁ ଗତ ବର୍ଷ ବି ହେଇନଥିବ ବୋଧେ?
ଗତ ବର୍ଷ ବି ହେଇନଥିଲା।
ଯେଉଁଭଳି ଭାବେ 2 ଦିନ ପୂର୍ବରୁ ଗାଇଡ଼ଲାଇନ୍ ପ୍ରକାଶ ପାଇଲା, ହୁଏତ ଆଉ କିଛି ଦିନ ଆଗରୁ ବାହାର କରିଥିଲେ ଯେଉଁମାନଙ୍କୁ ସେମାନେ ଅଗ୍ରିମ ଦେଇଛନ୍ତି ଏବଂ ଯେଉଁ ଭଳିଆ ତୟାର ଆରମ୍ଭ କରିଛନ୍ତି, ସେଥିରୁ ସେମାନେ ବିରତ ରହିଥାନ୍ତେ। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।